Hello my dear students, welcome to Odia High School classes. ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ସମସ୍ତେ ଅନୁଶୀଳନୀ 1 ବିର ପ୍ରତିକଳ୍ପନ ପଦ୍ଧତିକୁ ସମାଧାନ କରିଥିଲେ। ତ ପିଲାମାନେ, ଆଜି ଆମେ ଅପସାରଣ ପଦ୍ଧତି ଆଲୋଚନା କରିବା। So let's start. ପିଲାମାନେ, ସମୀକରଣମାନଙ୍କୁ ସମାଧାନ କରିବାର ପାଞ୍ଚୋଟି ପଦ୍ଧତି ବିଷୟରେ ମୁଁ କହିଥିଲି। ସେ ମଧ୍ୟରୁ ଗ୍ରାଫ ପଦ୍ଧତି ଅଲରେଡ଼ି ସରିଛି, ପ୍ରତିକଳ୍ପନ ପଦ୍ଧତି ଅଲରେଡ଼ି ସରିଛି। ଯେଉଁମାନେ ଗ୍ରାଫ ପଦ୍ଧତି ଏବଂ ପ୍ରତିକଳ୍ପନ ପଦ୍ଧତି ବୁଝିନାହ, ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ତୁମେ ଦେଖିକି ଏ ଦୁଇଟି ଯାକ ବୁଝିପାରିବ। ତ ଆଜି ପିଲାମାନେ ଆମେ ଷ୍ଟାର୍ଟ କରିବା କ'ଣ? ଅପସାରଣ ପଦ୍ଧତି। ପ୍ରଥମେ ଗୋଟିଏ ଉଦାହରଣ ମୁଁ ବୁଝାଉଛି, ଠିକ୍ ଅଛି? ତାପରେ ଆମେ କ୍ୱେଶ୍ଚନ୍ ଆନ୍ସରକୁ ଯିବା। ପିଲାମାନେ ଦେଖ, ବର୍ତ୍ତମାନ ଉଦାହରଣ 6। ଉଦାହରଣ 6ରେ ଆମକୁ ଦୁଇଟି ଇକ୍ୱେସନ୍ ଦେଇଛି। ଗୋଟେ ହେଉଛି 2x plus 3y minus 8 equal to 0, ଆଉ ଗୋଟେ ଦେଇଛି 3x plus y minus 5 is equals to 0। ଏଇ ଦୁଇଟି ସମୀକରଣକୁ ଆମେ କେଉଁ ପଦ୍ଧତିରେ ସମାଧାନ କରିବା ନା ଅପସାରଣ ପଦ୍ଧତିରେ ସମାଧାନ କରିବା। ତ ଆରମ୍ଭ କରିବା। ଦେଖ, ଦୁଇଟି ଇକ୍ୱେସନ୍ ଆମକୁ ଦେଇଛି, ଦୁଇଟାଙ୍କ ଲେଖିଦେବା। ଗୋଟେ ହେଉଛି କ'ଣ ନା 2x plus 3y minus 8 is equals to 0, ଏଇଟା ହେଉଛି ଆମର ଇକ୍ୱେସନ୍ 1। ସେକେଣ୍ଡଟା ହେଉଛି କ'ଣ ନା 3x plus y minus 5 is equals to 0, equation 2y। ଆମକୁ ପିଲାମାନେ କ'ଣ କରିବାକୁ ପଡ଼େ? ଅପସାରଣ ପଦ୍ଧତିରେ ଉଭୟର ଏକ୍ସକୁ କିମ୍ବା ଉଭୟର ୱାଇକୁ ସମାନ କରିବାକୁ ପଡ଼େ। ବୁଝିହେଉଛି ନା ନାହିଁ? କ'ଣ କରିବା ନା ଉଭୟର ଏକ୍ସକୁ କିମ୍ବା ଉଭୟର ୱାଇକୁ ଆମେ ସମାନ କରିବା। ସମାନ କରିବା କିପରି କରିବା? ଦେଖ, ଏଠି 2 ଅଛି। ଯଦି ମୁଁ ଏଇ ଇକ୍ୱେସନ୍ରେ କ'ଣ କରୁଛି ନା 3ଟେ ଗୁଣୁଛି, ଠିକ୍ ଅଛି, ଏଇଟା 6 ହେଇଯିବ। ଏଠି ଯଦି ମୁଁ 2ଟେ ଗୁଣୁଛି, 3ଟା କ'ଣ ହେଇଯିବ? 6 ହେଇଯିବ। ବୁଝି ହେଉଛି ନା ନାହିଁ? କିମ୍ବା ଆହୁରି ବି ଏଇଟା କଲେ କ'ଣ ଏକ୍ସ ଦୁଇ ଜଣଙ୍କର ସମାନ ହେବ। ଆଉ ଗୋଟେ ପଦ୍ଧତି ଦେଖ, ଏଠି କ'ଣ ଅଛି ନା ଆମର ଯଦି ଏକ୍ସକୁ ସମାନ ନ କରିକି ମୁଁ ୱାଇକୁ ସମାନ କରିବି, ଏଠି କ'ଣ ଅଛି? 3y ଅଛି, ଏଠି ଖାଲି ୱାଇ ଅଛି। ତ କ'ଣ କରିବି ନା ଏଠି ଯଦି ୱାଇରେ ମୁଁ 3 ଗୁଣୁଛି ତ କ'ଣ ହେବ? 3y ହେଇଯିବ। ତ 3y 3y ସମାନ ହେଇଯିବ। ତ ଏଠି ଦୁଇ ଜଣଙ୍କ ପାଖରେ ଗୁଣିବା ଅପେକ୍ଷା ବର୍ତ୍ତମାନ ଏଇଠି 3 ଗୁଣିଦେଲେ ଏଇଟା 3y ହେଇଯିବ। କିନ୍ତୁ ପିଲାମାନେ, ଗୋଟେ ରୁଲ୍ ହେଉଛି କ'ଣ ନା ତମେ ସମୀକରଣରେ ଯଦି ୱାଇ ସହିତ 3 ଗୁଣୁଛ, କେବଳ ୱାଇ ସହିତ 3 ଗୁଣିପାରିବ ନାହିଁ। କ'ଣ କରିବ ନା ଯାହା ଗୁଣିବ ସମସ୍ତଙ୍କ ସହିତ ଗୁଣିବ। ବୁଝିପାରୁଛ ନା ନାହିଁ? ତ ଆରମ୍ଭ କରିବା। ଦେଖ, ବର୍ତ୍ତମାନ ମନେକର ଆମେ ୱାଇକୁ ସମାନ କରିବା। ତ ଇକ୍ୱେସନ୍ 1ରେ ଆମେ କିଛି ଗୁଣିଲେ ନାହିଁ, ତ 1 ଗୁଣିଲେ 1 ଗୁଣିଲେ ଯାହା ଅଛି ସେୟା ରହିଲା। ଇକ୍ୱେସନ୍ 2ରେ ଆମେ କେତେ ଗୁଣିବା ନା 3 ଗୁଣିବା। 3 ଗୁଣିବା ଦ୍ୱାରା କ'ଣ ହେଇଗଲା? 3 ତିରି 9x ହେଇଗଲା ଏଇଟା ଆମର। ବୁଝିପାରୁଛ ନା ନାହିଁ? ମୁଁ କ'ଣ କଲି, ଏଟାକୁ 9x କରିଦେଲି। ଠିକ୍ ସେଇଭଳି ଏଟା କ'ଣ ହେଇଯିବ ନା ପ୍ଲସ୍ 3y ହେଇଯିବ। ଠିକ୍ ସେଇଭଳି ମାଇନସ୍ 5ଟା କ'ଣ ହେଇଯିବ ନା ମାଇନସ୍ 5 ତିରି କେତେ? 15 ହେଇଯିବ। ବୁଝିପାରିଲ ନା ନାହିଁ? ବର୍ତ୍ତମାନ ପିଲାମାନେ ଦେଖ ଟିକେ, ତ ଏଠି ପ୍ଲସ୍ 3y ଅଛି, ଏଠି ପ୍ଲସ୍ 3y ଅଛି, ଉଭୟ ସମାନ ହେଇଗଲା। ସମାନ ହେଇଗଲେ ଯଦି ପିଲାମାନେ ଏଠି ପ୍ଲସ୍ ଥାଏ, ଏଠି ପ୍ଲସ୍ ଥାଏ, ତ କ'ଣ ହେଲା? ଏଇଟା କଟିବନି। ସମାନ କଲେ କାହିଁକି ନା ଜଣକୁ କାଟିବା ପାଇଁ। ୱାଇକୁ କାଟିଦେବା କିମ୍ବା ଏକ୍ସକୁ କାଟିଦେଲେ ଗୋଟେ ବୀଜଗାଣିତିକ ରାଶି ହେଲେ ଆମେ ମାନ ବାହାର କରିପାରିବା। ତ ଦେଖ, ଯଦି ଆମେ କ'ଣ କରିବା, ଏଠି ୱାଇକୁ କାଟିବାକୁ ଚାହିଁବା ତ ଚିହ୍ନକୁ ଚେଞ୍ଜ କରିବା। ଚିହ୍ନ କ'ଣ ହେବ ନା ପ୍ଲସ୍ଟାକୁ ଆମେ ମାଇନସ୍ କରିଦେବା। ଯଦି ଆର ଚିହ୍ନ ଚେଞ୍ଜ କରିବା ତ ସମସ୍ତଙ୍କର ଚେଞ୍ଜ କରିବାକୁ ପଡ଼ିବ। ଏଠି ମଧ୍ୟ ମାଇନସ୍ ହେବ, ଏଠି ଯେହେତୁ ମାଇନସ୍ ଅଛି ଏଟା ପ୍ଲସ୍ ହେଇଯିବ। ମାନେ ଏଠି ଯାହା ଚିହ୍ନ ଅଛି ଏଠି ତୁମେ ତାର ଅପୋଜିଟ୍ ଚିହ୍ନ ଦେବ। ପ୍ଲସ୍ ମାଇନସ୍ ହେଲା, ପ୍ଲସ୍ ଅଛି ମାଇନସ୍ ହେଇଗଲା, ମାଇନସ୍ ଅଛି ପ୍ଲସ୍ ହେଇଗଲା। ମାନେ ଏଠି ଯେଉଁ ଭ୍ୟାଲ୍ୟୁଟା ଅଛି, ଯେଉଁ ଚିହ୍ନ ଗୁଡ଼ାକ ଅଛି, ଏଟାକୁ ଆମେ ଆଉ ଧରିବାନି, ଆମେ ଧରିବା କ'ଣ? ଏଇ ଭ୍ୟାଲ୍ୟୁଟାକୁ ଧରିବା। ତ ବର୍ତ୍ତମାନ ଦେଖ, plus 3y minus 3y କ'ଣ ହେବେ? କଟିଯିବେ। ତ 2x minus 9x, ତ 2xରୁ 9 ଗଲେ କେତେ ହେଇଯିବ ନା ମାଇନସ୍ 7x। କେମିତି ହେଲା ପିଲାମାନେ? Plus 2 minus 2 plus minus minus, 9ରୁ 2 ଗଲା 7, ବଡ଼ ସଂଖ୍ୟା ପାଖରେ ମାଇନସ୍ ଥିବାରୁ ମାଇନସ୍ 7x। ଠିକ୍ ସେଇଭଳି ଏଠି ମାଇନସ୍ 8 ପ୍ଲସ୍ 15 କେତେ ହେଇଯିବ? ପ୍ଲସ୍ ମାଇନସ୍ ମାଇନସ୍, ମାଇନସ୍ ମାନେ ଆମେ ଫେଡ଼ିବା। 15ରୁ 8 ଗଲେ କେତେ ହେଇଗଲା? 7। ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଅଛି, ଏଇ ଯେଉଁ ଚିହ୍ନଟା ମାଇନସ୍ 15 ନୁହେଁ, କ'ଣ ପ୍ଲସ୍ 15, ତେଣୁକରି ପ୍ଲସ୍ ଥିବାରୁ ଆକୁ ଆମେ ଲେଖିଲେ plus 7 is equals to 0। ତ ଆମେ କାହାର ମୂଲ୍ୟ ବର୍ତ୍ତମାନ ଏଇ ସମୀକରଣରୁ ବାହାର କରିବା ନା ଏକ୍ସର ଭ୍ୟାଲୁ ବାହାର କରିପାରିବା ଆରାମସେ। ଦେଖ, ଏଠି ୱାଇ ନାହିଁ, ବୁଝିପାରୁଛ ନା ନାହିଁ? ୱାଇ କି କାଟିଦେଲେ ତ ବର୍ତ୍ତମାନ minus 7x is equals to କେତେ? ପ୍ଲସ୍ 7 ଆର ପାର୍ଶ୍ୱକୁ ଗଲା ମାଇନସ୍ 7। ତ ଏକ୍ସ is equals to କେତେ ହେବ ନା ମାଇନସ୍ 7 ଗୁଣା ହେଇଥିଲା, ସେପଟେ ଯାଇ କ'ଣ ହେଇଯିବ? ହରା ହେଇଯିବ। Minus 7 by minus 7, minus minus କଟିଗଲା, 7ରେ 7 କଟିଲା କେତେ? 1। ତ ଏକ୍ସର ମୂଲ୍ୟ ଆମେ କେତେ ପାଇଲେ? 1। ଯେଉଁ ଏକ୍ସର ମାନ ବର୍ତ୍ତମାନ ଆମେ ପାଇଲେ, ସେଇ ଏକ୍ସର ମାନକୁ ତମେ ନେଇକି ଇକ୍ୱେସନ୍ 1ରେ ବସାଅ କିମ୍ବା ଇକ୍ୱେସନ୍ 2ରେ ବସାଅ, ଯେଉଁଥିରେ ବି ବସାଇଲେ ତମେ ମୂଲ୍ୟ କ'ଣ ପାଇବ? ସମାନ ପାଇବ। ତ ମନେକର ଆମେ ଏକ୍ସର ଭ୍ୟାଲୁକୁ ନେଇକି ଇକ୍ୱେସନ୍ 1ରେ ସ୍ଥାପନ କରିବା। ତ ଏକ୍ସର ମାନ ଇକ୍ୱେସନ୍ 1ରେ ସ୍ଥାପନ କରାଯାଉ। ଠିକ୍ ଅଛି। ତ ଇକ୍ୱେସନ୍ 1 ଆମକୁ ଦେଇଛି 2x plus 3y minus 8। ତ 2x plus 3y minus 8 ଯେଉଁ ଦେଇଛି, ମୁଁ କ'ଣ କରିବି ନା 2x ଜାଗାରେ କେତେ ପକାଇଦେଲି? 1। 2 ସହିତ x ଗୁଣା ହେଇଛି, ତ 2 ସାଙ୍ଗରେ 1 ଗୁଣିଲି, x ଜାଗାରେ 1 ପକାଇଦେଲି। ସେଇଭଳି ଭାବରେ plus 3y minus 8 is equals to 0। ତ ଏଇଟା ହେଇଗଲା 2 କେ 2 plus 3y minus 8 is equals to 0। ତ ମୋତେ ୱାଇର ଭ୍ୟାଲୁ ଏଠି କାଢ଼ିବାର ଅଛି। ଏଠି ବର୍ତ୍ତମାନ ବୀଜଗାଣିତିକ ରାଶି ହେଉଛି ୱାଇ। ତ 3ୱାଇକୁ ଏଠି ରଖିଲି, ଅନ୍ୟ ସଂଖ୍ୟାକୁ ଆର ପାର୍ଶ୍ୱକୁ ନେଇଗଲି, ପ୍ଲସ୍ 2 ସେପଟକୁ ଗଲା ମାଇନସ୍ 2, ମାଇନସ୍ 8 ଏପଟକୁ ଆସିଲା ପ୍ଲସ୍ 8। ଠିକ୍ ଅଛି। ତ 3ୱାଇ ସମାନ କେତେ ହେଇଯିବ? Minus 2 plus 8, plus minus minus, 8ରୁ 2 ଗଲେ କେତେ? 6। ଏବଂ ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଥିବାରୁ ପ୍ଲସ୍ 6 ରହିଲା। ବର୍ତ୍ତମାନ ଏଠି 3ୱାଇ ସମାନ 6 ଅଛି। ମୁଁ କ'ଣ କରିବି? 3 ଏଠି ଗୁଣା ହେଇଛି, ଆର ପାର୍ଶ୍ୱକୁ ନେଇଗଲେ କ'ଣ ହେଇଯିବ? ୱାଇ ସମାନ 6 ବାଇ 3। 3 କାଟିଦେଲି, କେତେ ହେଇଗଲା? 3 ଦୁନେ 6। ବୁଝିଗଲା ନା ନାହିଁ? ବର୍ତ୍ତମାନ ଦେଖ, ଏକ୍ସର ମୂଲ୍ୟ ପ୍ରଥମେ କେମିତି ବାହାର କଲି ନା ଏଠି ଦୁଇଟାଙ୍କ ସମୀକରଣକୁ ସମାନ କଲି। କାହାକୁ ନା ଏକ୍ସକୁ କିମ୍ବା ୱାଇକୁ, ଯେକୌଣସି ଗୋଟେକୁ ତୁମେ ସମାନ କରିବ। ସମାନ କରିକି ତାକୁ କାଟିଦେବ। କାଟି ଦେଇ ସାରିଲା ପରେ ଯେକୌଣସି ଗୋଟେ ଏକ୍ସର ମୂଲ୍ୟ ପାଇବ। ଯଦି ତୁମେ ୱାଇକୁ ସମାନ କରିଛ ତ ଏକ୍ସର ଭ୍ୟାଲୁ ପାଇବ, ଯଦି ଏକ୍ସକୁ ସମାନ କରିଛ ତ ୱାଇର ଭ୍ୟାଲୁ ପାଇବ। ଯେଉଁ ଭ୍ୟାଲୁଟା ପାଇବ ତାକୁ ନେଇକି ଇକ୍ୱେସନ୍, ଯେକୌଣସି ଇକ୍ୱେସନ୍ ପକାଇଦେଲେ ତୁମେ ଅନ୍ୟ ବୀଜଗାଣିତିକ ରାଶିର ମୂଲ୍ୟ ପାଇପାରିବ। ତ ବର୍ତ୍ତମାନ ଏଠି ଲେଖିଦେଇପାରିବ, ଅତଏବ ନିର୍ଣ୍ଣୟ ସମାଧାନଟି କେତେ? ପିଲାମାନେ, କହିଛି ଏକ୍ସର ଭ୍ୟାଲୁ ଆଗେ ଲେଖିବ। ଏକ୍ସର ଭ୍ୟାଲୁ କେତେ ପାଇଥିଲ ନା 1 ପାଇଥିଲ, ତ 1 ଏବଂ ୱାଇର ଭ୍ୟାଲୁ କେତେ ପାଇଲ ନା 2। ତ ନିର୍ଣ୍ଣୟ ସମାଧାନଟି 1 2। ବୁଝିଗଲା ପିଲାମାନେ? ବର୍ତ୍ତମାନ ଆମେ ଯିବା ଅନୁଶୀଳନୀକୁ। ଦେଖ ପିଲାମାନେ, ନମ୍ବର ଆଇଟା ମୁଁ ତୁମ ପାଇଁ ଛାଡ଼ିଛି। ଯଦି ତୁମେ ବୁଝିପାରିଛ ଉଦାହରଣରୁ ସେଟା କରିବ। ତ ବର୍ତ୍ତମାନ ସେକେଣ୍ଡ I ମୁଁ କରିଦେଉଛି। ଯଦି ଉଦାହରଣ ନ ବୁଝିପାରିଲ, ବର୍ତ୍ତମାନ ସେକେଣ୍ଡ ଆଇକୁ ଦେଖ ବୁଝିବା ପାଇଁ, ସମସ୍ତେ ନିଶ୍ଚିତ ଭାବରେ ବୁଝିପାରିବ। ତ ଦେଖ ପିଲାମାନେ, ଏଠି ଦୁଇଟା ଇକ୍ୱେସନ୍ ଆମକୁ ଦେଇଛି, 3x plus 4y ସମାନ 10, 2x minus 2y is equals to 2। ତ ଏଠି ଯେଉଁ ଦୁଇଟା ସମୀକରଣ ଦେଇଛି, ଆମେ ୟାକୁ କେଉଁ ପଦ୍ଧତିରେ ସମାଧାନ କରିବା ନା ଅପସାରଣ। ଠିକ୍ ଅଛି। ତ ଅପସାରଣ ପଦ୍ଧତିରେ ଆମେ ପ୍ରଥମେ ବୁଝିଲେ ଆମେ କ'ଣ କରିବା? ଏକ୍ସକୁ ସମାନ କରିବା ଦୁଇ ଜଣଙ୍କର କିମ୍ବା ୱାଇକୁ ସମାନ କରିବା। ପିଲାମାନେ, ଟିକେ ଲକ୍ଷ୍ୟ କର, ଯଦି ମୁଁ ଏକ୍ସକୁ ଦୁଇ ଜଣଙ୍କର ସମାନ କରିବି ତ କ'ଣ କରିବି? ଏଠି ଯଦି ମୁଁ କ'ଣ କରିବି, 2 ଗୁଣିବି, 3 ଦୁନେ 6 ହେଇଯିବ। ଏଠି ଯଦି 3 ଗୁଣିବି, 3 ଦୁନେ 6 ହେଇଯିବ। ଉଭୟ ପଟ 6 6 ହେଇପାରିବ। କିମ୍ବା ଆଉ କ'ଣ କରିପାରିବି? ଯଦି ମୁଁ ଏଠି ୱାଇକୁ ସମାନ କରିବା ପାଇଁ ଚେଷ୍ଟା କରିବି, ଏଠି 4y ଅଛି, ଏଠି ଦୁଇଟା ଗୁଣିଲେ ଏଟା 4y ହେଇଯିବ। ତ ସୁବିଧା ହେବ କ'ଣ ମୋତେ ନା 4y ୟାକୁ କରିବା। ବୁଝିହେଲା? ତ ସେଇଟା ହିଁ କରିବି। ତୁମେ ଯାହା କରିପାରିବ। ଯଦି ତୁମେ ଏଟାକୁ ଏକ୍ସକୁ ବି ସମାନ କରୁଛ, ଭୁଲ ହେବ ନାହିଁ। ୱାଇକୁ ସମାନ କଲେ ବି ଭୁଲ ହେବ ନାହିଁ। ତ ବର୍ତ୍ତମାନ ଆମେ ନେଇଯିବା ଇକ୍ୱେସନ୍ 1। ଇକ୍ୱେସନ୍ 1ରେ ମୋତେ କେତେ ଗୁଣିବାକୁ ପଡ଼ିବ? କିଛି ଗୁଣିବାକୁ ପଡ଼ିବନି। ତ ଇକ୍ୱେସନ୍ 1ରେ 1 ଗୁଣିଲା ଭଳିଆ ଲେଖିଦେବ, 3x plus 4y is equals to 10। ଠିକ୍ ସେହିପରି ଇକ୍ୱେସନ୍ 2 ଆଇରେ କେତେ ଗୁଣିବାକୁ ପଡ଼ିବ ନା 2 ଗୁଣିବା। 2 ଗୁଣିଲେ ଏଟା 4 ହେବ। ତ 2 ଯଦି ଗୁଣିବା, କହିଛି ସମସ୍ତଙ୍କ ସହିତ ଗୁଣିବା, ତ 2କୁ 2 ଏକ୍ସରେ ଗୁଣିଲେ କେତେ ହେଇଗଲା? 2 ଦୁନେ 4x। ତାପରେ 2 2 ୱାଇ ସହିତ ଗୁଣିଲେ କେତେ ହେଇଗଲା? Minus 4y is equals to 2 2, 2 ଦୁନେ କେତେ ହେଇଗଲା? 4। ଦେଖ ପିଲାମାନେ, ବର୍ତ୍ତମାନ ଏଠି plus 4y minus 4y ଅଛି, ଏ ଦୁଇଟାଙ୍କ ଆରାମସେ କଟିଯିବେ। ତ ଏଠି ଆମକୁ ଚିହ୍ନର ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ। ତମେମାନେ ଚିହ୍ନ ପରିବର୍ତ୍ତନ ଯେଉଁ କରିବ, କେତେବେଳେ କରିବ ନା ଯଦି ଏଟା plus 4y plus 4y ଥିବ କିମ୍ବା minus 4y minus 4y ଥିବ। ତ ଯଦି ସମାନ ଦୁଇଟା ରହିଲା ତ କଟିବନି। ତ ତୁମକୁ କାଟିବାକୁ ହେଲେ ଚିହ୍ନ ପରିବର୍ତ୍ତନ କରିବାକୁ ପଡ଼ିବ। ଏଠି ଆମେ ଚିହ୍ନର ପରିବର୍ତ୍ତନ କରିବା ନାହିଁ। ତ ଆରାମସେ ଏଇଠି କାଟିଦେଲେ ତ ରହିଲା କେତେ? 3 ଏକ୍ସରେ 4x ମିଶିଗଲା, 4 3 7 ଏକ୍ସ ସମାନ 10 4 14। ତ ଏକ୍ସର ମୂଲ୍ୟ ଆମେ ଆରାମସେ କାଢ଼ିପାରିବା। ଏକ୍ସ ସମାନ କେତେ ହେଇଗଲା? 14 ଡିଭାଇଡେଡ଼ ବାଇ 7। କାଟିଦେଲେ କେତେ ହେଲା ନା 2। ବୁଝିପାରିଲ? ତ ବର୍ତ୍ତମାନ ଏକ୍ସର ମାନ ଆମେ ପାଇଲେ। ୱାଇର ମାନ ପିଲାମାନେ କେମିତି ବାହାର କରିବା ନା ସେଇ ଏକ୍ସର ମାନକୁ ନେଇକି ଯେକୌଣସି ଇକ୍ୱେସନରେ ସ୍ଥାପନ କରିବା। ତ ଏକ୍ସର ମାନ, ଠିକ୍ ଅଛି, ଇକ୍ୱେସନ୍ 1ରେ ସ୍ଥାପନ କରାଯାଉ। ତ ଇକ୍ୱେସନ୍ 1 କ'ଣ ଦେଇଛି? 3x plus 4y ସମାନ 10। ଠିକ୍ ଅଛି। ତ 3x ଜାଗାରେ ମୁଁ କେତେ ପକାଇଲି ନା 3 into 2 plus 4y is equals to 10। 3 ଦୁନେ କେତେ ହେଲା? 6 ପ୍ଲସ୍ 4y ସମାନ 10। ତ ଏଠି କ'ଣ ହେବ? ୱାଇର ଭ୍ୟାଲୁ କାଢ଼ିବି। ତ 4 ୱାଇକୁ ଏଠି ରଖିଲି, ଅନ୍ୟମାନଙ୍କୁ ଆର ପାର୍ଶ୍ୱକୁ ନେଇଯିବି। 10 ଅଲରେଡ଼ି ସେପଟେ ଅଛି, ପ୍ଲସ୍ 6କୁ ସେପଟକୁ ନେବି, କ'ଣ ହେଇଯିବ? ମାଇନସ୍ 6। ବୁଝିଗଲା ନା? ତ 4y କେତେ ହେଲା ନା 4y ସମାନ 10ରୁ 6 ଗଲା 4। ତ 4y ସମାନ ଯଦି 4 ହେଉଛି, ୱାଇ ସମାନ କେତେ ହେଇଯିବ ନା 4 ଡିଭାଇଡେଡ଼ ବାଇ 4। ଏଠି ଯେଉଁ 4 ଗୁଣା ହେଇଥିଲା ସେପଟେ ନେଇକି ହରିଦେଲେ। ତ ଉଭୟ ସଂଖ୍ୟା ସମାନ ଥିବାରୁ 4ରେ 4 ହରିଲେ କେତେ ବାହାରିଲା? 1 ବାହାରିଲା। ତ ଦେଖ, ଏଠି ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ ନା 2 ପାଇଲେ ଏବଂ ୱାଇର ଭ୍ୟାଲୁ 1 ପାଇଲେ। ଦେଖିଦିଅ ପିଲାମାନେ। ଏହାପରେ ବର୍ତ୍ତମାନ ଆମେ ଲେଖିବା, ଅତଏବ ନିର୍ଣ୍ଣେୟ ସମାଧାନଟି କେତେ? ଏକ୍ସର ମୂଲ୍ୟ କେତେ ପାଇଥିଲେ ନା 2 ଏବଂ ୱାଇର ମୂଲ୍ୟ ପାଇଲେ 1। ବୁଝିଗଲା ପିଲାମାନେ? ବର୍ତ୍ତମାନ ଆମେ ଯିବା ନମ୍ବର ଥାର୍ଡ଼ ଆଇକୁ। ଦେଖ ପିଲାମାନେ, ନମ୍ବର ଥାର୍ଡ଼ ଆଇରେ ଆମକୁ ଦେଲା 3x minus 5y minus 4 is equals to 0। ତାପରେ ସେକେଣ୍ଡ ଆଇରେ ଦେଲା କ'ଣ? ଫାର୍ଷ୍ଟ ଇକ୍ୱେସନ୍, ସେକେଣ୍ଡ ଇକ୍ୱେସନ୍ ଦେଲା 9x equal to 2y minus 1। ପିଲାମାନେ, ପ୍ରୋବ୍ଲେମ୍ ହେଉଛି କ'ଣ? ଏଇ ଇକ୍ୱେସନ୍ଟା ଯେଉଁଭଳି ଭାବରେ ସଜ୍ଜିତ ହେଇକି ଅଛି, ଏହା ସେମିତି ସଜ୍ଜିତ ହେଇକି ନାହିଁ, ଆର ପାର୍ଶ୍ୱକୁ ପଳେଇଛନ୍ତି ସମସ୍ତେ। ତ ଆକୁ ଗୋଟିଏ ପାର୍ଶ୍ୱକୁ ନେଇ ଆସିବା। 9x, 9x ପାଖକୁ 2y ଆସିଲେ କ'ଣ ହେଇଯିବ? ମାଇନସ୍ 2y। Minus 1 ଏପଟକୁ ଆସିଲେ କ'ଣ ହେଇଯିବ ନା ପ୍ଲସ୍ 1 ଇକ୍ୱାଲ୍ ଟୁ 0। ଏଇଟା ବର୍ତ୍ତମାନ ହେଉଛି ଆମର ଇକ୍ୱେସନ୍ 2 I. ବୁଝିହେଉଛି ନା ନାହିଁ? ତ ବର୍ତ୍ତମାନ ଯେହେତୁ ଏଟା ଆମ ବହିରେ ଇକ୍ୱେସନ୍ 2 I ଦେଇଛି, ତ ଏଟାକୁ ତୁମେ ଇକ୍ୱେସନ୍ ଥାର୍ଡ଼ I ବୋଲି ନେଇପାର। ବୁଝିଗଲା ନା ନାହିଁ? ତ ବର୍ତ୍ତମାନ ଆମେ ନେବା ଏଇ ଦୁଇ ଜଣଙ୍କୁ। ଏଇ ଦୁଇ ଜଣଙ୍କ ପାଖରେ ଦେଖ ପିଲାମାନେ, ଏଠି ସମାନ କରିବାକୁ ହେଲେ ଉଭୟର ଆର ଏକ୍ସ ଆର ଏକ୍ସକୁ ସମାନ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇଠି ଦେଖ, ଯଦି ଆମେ 3ରେ 3 ଗୁଣି ଦେବା, 9 ହେଇଯିବ। ତ 9x 9x ସମାନ ହେଇଯିବ ଆରାମସେ। ତ ଆମେ ଫାର୍ଷ୍ଟ ଇକ୍ୱେସନ୍ରେ କେତେ ଗୁଣିବା ନା 3। 3 ଗୁଣିଲେ କ'ଣ ହେଲା? 3 ତିରି 9x minus 3 ପଞ୍ଚା 15y minus 4 ତିରି 12 is equals to 0। Second equation ବା ସରି, ସେକେଣ୍ଡ ନୁହେଁ, ଏଟା କ'ଣ? Third equation. Third ଇକ୍ୱେସନ୍ରେ ଆମେ କିଛି ଗୁଣିବାନି, କ'ଣ ଗୁଣିବା? 1। ତ 1 ଗୁଣିଲେ କ'ଣ ହେଇଗଲା? 9x minus 2y plus 1 is equals to 0। ପିଲାମାନେ ଦେଖ, ବର୍ତ୍ତମାନ ଏଠି 9x 9x ଦୁଇଟା ଅଙ୍କ କ'ଣ ଅଛି? ସମାନ ଅଛି। ତ ସମାନ ଥିଲେ ଏହା କଟିବ ନାହିଁ। ତ ଆମକୁ କ'ଣ କରିବାକୁ ପଡ଼ିବ? ଚିହ୍ନ ଚେଞ୍ଜ କରିବାକୁ ପଡ଼ିବ। ଏଠି ପ୍ଲସ୍ ଅଛି, ଆମେ ୟାକୁ ମାଇନସ୍ କରିଦେବା। ଏଠି ମାଇନସ୍ ଅଛି, ୟାକୁ ଆମେ ପ୍ଲସ୍ କରିଦେବା। ଏଠି ପ୍ଲସ୍ ଅଛି, ୟାକୁ ଆମେ ମାଇନସ୍ କରିଦେବା। ଯାହା ଯାହାର ଚିହ୍ନ ଅଛି, ତାକୁ ଅପୋଜିଟ୍ ଚିହ୍ନ କରିଦେବ। ତ ଏଠି 9x 9x cancel ହେଇଗଲା। ମାଇନସ୍ 15 ପ୍ଲସ୍ 2y କ'ଣ ହେଇଯିବ? ମାଇନସ୍ ପ୍ଲସ୍ ମାଇନସ୍ ମାନେ ଫେଡ଼ିବା। 15ରୁ 2 ଗଲେ କେତେ ହେବ? 13 ୱାଇ। ଠିକ୍ ଅଛି। 13 ୱାଇଟା ପ୍ଲସ୍ ହେବ ନା ମାଇନସ୍ ହେବ ନା ମାଇନସ୍ ହେବ। କାହିଁକି ନା ମାଇନସ୍ 15 ବଡ଼ ସଂଖ୍ୟା ପାଖରେ ମାଇନସ୍ ଅଛି। ମାଇନସ୍ 12 ପ୍ଲସ୍, ତାପରେ ଏଠି କ'ଣ ଅଛି? ମାଇନସ୍ 1। ମାଇନସ୍ 12 ମାଇନସ୍ 1, ଅର୍ଥାତ୍ ମାଇନସ୍ ମାଇନସ୍ ମିଶିଯିବେ। ମିଶିଗଲେ କ'ଣ ହେବେ? 13 ହେଇଯିବେ। 12 ଏକ 13। ବଡ଼ ସଂଖ୍ୟା ପାଖରେ ମାଇନସ୍ ଥିବାରୁ ଏହା ମଧ୍ୟ ହେଲା ମାଇନସ୍ 13 is equals to 0। ତାପରେ ଆମେ ଏଠି ୱାଇର ଭ୍ୟାଲୁ କାଢ଼ିବା। ତ ୱାଇର ଭ୍ୟାଲୁ କାଢ଼ିବାକୁ ହେଲେ ତା ପାଖରେ ଯେଉଁ ଅନ୍ୟ ସଂଖ୍ୟା ମାଇନସ୍ 13 ଅଛି, ତାକୁ ଆର ପାର୍ଶ୍ୱକୁ ନେଇଗଲେ ତାହା ପ୍ଲସ୍ 13 ହେଇଗଲା। ତାପରେ ୱାଇ ପାଖରେ ଥିବା ମାଇନସ୍ 13 ଯେଉଁ ଏଠି ଗୁଣା ହେଇକି ଅଛି, ତାକୁ ଆମେ 13 ପାଖରେ ନେଇ କ'ଣ କଲେ? ହରିଦେଲେ। ଯାହାଫଳରେ କ'ଣ ହେଇଗଲା ନା 13 ବାଇ 13 କେତେ? 1। ମାଇନସ୍ ଥିବାରୁ ମାଇନସ୍ 1। ବୁଝିପାରୁଛ ନା ନାହିଁ ପିଲାମାନେ? ବର୍ତ୍ତମାନ ଯେଉଁ ୱାଇର ଭ୍ୟାଲୁ ଆମେ ପାଇଲେ, ସେ ୱାଇର ମାନକୁ ନେଇକି କ'ଣ କରିବା ନା ୱାଇର ମାନ କେଉଁଠି ସ୍ଥାପନ କରିବା? ଇକ୍ୱେସନ୍ 1ରେ। ପିଲାମାନେ, ମୁଁ 1ରେ ସ୍ଥାପନ କରୁଛି, ତମେ ନେଇକି 1ରେ ପକାଇପାର, 2 ଆଇରେ ପକାଇପାର, ଥାର୍ଡ଼ ଆଇରେ ପକାଇପାର, ଯେଉଁଠି ଇଚ୍ଛା ତମେ ପକାଇକି ବାହାର କରିପାର। ୱାଇର ମାନ ଇକ୍ୱେସନ୍ 1ରେ ସ୍ଥାପନ କଲେ କ'ଣ ପାଇବା ନା 3x minus 5 into y ଜାଗାରେ କେତେ ପକାଇବା ନା minus 1 minus 4 is equals to 0। ତ କେତେ ହେଇଗଲା? 3x, 5 କେ 5, ମାଇନସ୍ ମାଇନସ୍ ପ୍ଲସ୍, ଇଏ minus 4 is equals to 0। ତ 3x, 5ରୁ 4 ଗଲେ ପିଲାମାନେ କେତେ ରହିଲା? 1 is equals to 0। 3x ସମାନ ପ୍ଲସ୍ 1 ଆର ପାର୍ଶ୍ୱକୁ ଗଲା ମାଇନସ୍ 1 ଏବଂ x is equals to କେତେ ହେବ ନା ମାଇନସ୍ 1 ବାଇ 3। ବୁଝିପାରିଲ ନା ନାହିଁ? ଦେଖ, ଆମର ଏକ୍ସର ଭ୍ୟାଲୁ ଆମେ ପାଇଲେ ମାଇନସ୍ 1 ବାଇ 3 ଏବଂ ୱାଇର ଭ୍ୟାଲୁ ପାଇଲେ ଆମେ କେତେ? ମାଇନସ୍ 1। ତ ଲେଖିଦେବା, ଅତଏବ ନିର୍ଣ୍ଣେୟ ସମାଧାନଟି କେତେ ନା ମାଇନସ୍ 1 ବାଇ 3 ଏବଂ ମାଇନସ୍ 1। ଆଶା କରୁଛି ପିଲାମାନେ ସମସ୍ତେ ଏଇଟା ବୁଝିପାରିଥିବ। ବର୍ତ୍ତମାନ ଆମେ ଯିବା ନମ୍ବର ଆଇଭିକୁ। ଦେଖ ପିଲାମାନେ, ବର୍ତ୍ତମାନ ଆମେ କରିବା ନମ୍ବର ଆଇଭି।
ତ ଆଇଭିରେ ଆମକୁ ଏଠି ଦେଇଛି 0.4x minus 1.5y is equals to 6.5, equation 1. Second ଇକ୍ୱେସନ୍ରେ ଦେଇଛି 0.3x plus 0.2y is equals to 0.9। ତ ପିଲାମାନେ, ଏଠି ଦଶମିକ ସଂଖ୍ୟା ଥିବାରୁ ଆକୁ ଦେଖିକି ଭୟ କରିବ ନାହିଁ। କିଛି ପିଲା ଅଛନ୍ତି, ଦଶମିକ ଦେଖିଦେଲେ ଭୟ କରିଯିବେ, କହିବେ ଏଇଟା ଆମ ଦ୍ୱାରା ହେବନି। ତ କିଛି ନାହିଁ, ପୁରା ଆରାମସେ କରିପାରିବା ଆମେ। ତା ପୂର୍ବରୁ ପିଲାମାନେ, ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଉଛି। ଯେଉଁମାନେ ଦଶମିକ ଗୁଣନ ଜାଣିନାହ, ଏଇଟା ଲାଜର କଥା ନୁହେଁ, ପ୍ରାୟ ପିଲାମାନେ, ବୁଝିଗଲା, ଜାଣିନଥାନ୍ତି ଦଶମିକ ଗୁଣନ। ତ ତାଙ୍କ ପାଇଁ ମୁଁ ଟିକେ ଏଠି ହିଣ୍ଟସ୍ ଦେଉଛି। ଦେଖ, ଏଠି ଧର ଲେଖା ହେଇଛି 2 ଇଣ୍ଟୁ 0.4। ମୁଁ କ'ଣ କଲି? 2ରେ 0.4 ଗୁଣିଲି। କେମିତି ହେବ? ତମେ କ'ଣ କରିବ, ଏଠି ପଏଣ୍ଟ ଅଛି ବୋଲି ପୁରା ଭୁଲିଯାଅ, ଠିକ୍ ଅଛି? ତ ଭାବିନିଅ ଏଇଟା 04 ଗୋଟେ ସଂଖ୍ୟା ଅଛି। 2ରେ ଆମେ ଯେତେବେଳେ 04 ଗୁଣିବା, 04 ମାନେ ଖାଲି 4। ଆମେ ଧର ଲେଖୁଛନ୍ତି 04 ମାନେ କ'ଣ? ଖାଲି 4 ବୁଝାଉଛି ନା ନାହିଁ? ତ ଏଠି ମନେକର ଖାଲି 4 ଅଛି। ତ 2ରେ 4 ଗୁଣିଲେ କେତେ ହେଇଗଲା? 8। ବୁଝିପାରୁଛ ନା ନାହିଁ? ତ ଏଠି ଦଶମିକ ପରେ କେତେ ସଂଖ୍ୟା ଅଛି ନା ଗୋଟିଏ ସଂଖ୍ୟା ଅଛି। ତ ଆମେ ଗୋଟିଏ ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଦେବା। ତ ଦଶମିକ ଏପଟେ କିଛି ନାହିଁ ମାନେ କ'ଣ ଅଛି? 0 ଅଛି, 0.8। ବହୁତ ସିମ୍ପଲ୍। ଠିକ୍ ସେଇଭଳି ଭାବରେ ମନେକର ମୁଁ ଏଠି 3 ଗୁଣିବି କାହା ସହିତ ନା 6.5 ସହିତ। ବୁଝିପାରୁଛ ନା ନାହିଁ? 6.5 ସହିତ 3 ଗୁଣିବି। ତ ତମେ ଟୋଟାଲି ଭୁଲିଯାଅ ଯେ ଏଠି ପଏଣ୍ଟ ଅଛି। କ'ଣ ଭାବ ତମେ ଯେ ଏଠି କ'ଣ ଅଛି? କିଛି ନାହିଁ, ଖାଲି 65 ଅଛି। ତ 65ରେ 3 ଯେମିତି ଗୁଣନ କରାଯାଏ ସେମିତି ଗୁଣିବ। 3 ପଞ୍ଚା 15ରୁ 5 ନେଲା 1, 6 ତିରି 18, 1 19। ତ କେତେ ହେଇଗଲା? 195। ତ ଏଠି କ'ଣ କରିବା ଦେଖ, ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତ ସିଧା କ'ଣ କରିବ? ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ିକି ବିନ୍ଦୁ ଦେଇଦେବ। କେଉଁ ପଟୁ ଛାଡ଼ିବ? ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ିକି ବିନ୍ଦୁ ଦେବ। ବୁଝିପାରିଲ? ଆଉ ଗୋଟେ ଉଦାହରଣ ମୁଁ ନେଉଛି। ମନେକର ଏଠି 4.5 ଏବଂ 3.5କୁ ଗୁଣିବା, ଉଭୟ ପଟରେ ପଏଣ୍ଟ ଅଛି। ତ ଏ ଜାଗାରେ କ'ଣ କରିବା? ଏଠି ମଧ୍ୟ ପଏଣ୍ଟ ଅଛି, ଭୁଲିଯିବ। ତମେ କ'ଣ କରିବ? 45 ଏବଂ 35କୁ ଗୁଣିବ। କ'ଣ ହେବ? 5 ପଞ୍ଚା 25ରୁ 5 ନେଲା 2, 5 20, 21, 22। ଠିକ୍ ଅଛି। 5 ତିରି 15ରୁ 5 ନେଲା 1, 4 ତିରି 12, 1 13। ତ 5 5 2 7, 3 2 5, 1, କେତେ ହେଇଗଲା ନା 1575। ବୁଝିପାରୁଛ ନା ନାହିଁ? ଯେମିତି ସିମ୍ପଲି ଆମେ ଗୁଣନ୍ତି ସେମିତି 45ରେ 35 ଗୁଣିଦେଲେ। ତ ଦଶମିକ ଦେବା କେଉଁଠି ନା ଦେଖ, ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି। ତ ଟୋଟାଲି ଦଶମିକ ପରେ କେତେଟା ସଂଖ୍ୟା ନା ଦୁଇଟି ସଂଖ୍ୟା ହେଇଗଲେ। ତ କ'ଣ କରିବା ନା ଏପଟରୁ ଦୁଇଟି ସଂଖ୍ୟା ଛାଡ଼ିବା, ପଏଣ୍ଟ ଦେଇଦେବା। ବୁଝିପାରୁଛ ନା ନାହିଁ? ଅତି ସହଜ। ଏଟା ମୁଁ କହିବାର କାରଣ, ଯଦି ତୁମେ ଦଶମିକ ଗୁଣନ ଠିକ୍ସେ ବୁଝିନଥିବ ତ ଏଟା ତୁମେ ବୁଝିପାରିବ ନାହିଁ। ତ ତା ପୂର୍ବରୁ ଦେଖ, ମୁଁ ତୁମକୁ କ୍ଲିୟର। ଦେଖ ପିଲାମାନେ, ଫାଷ୍ଟ ଇକ୍ୱେସନ୍ ମୋତେ ଦେଇଛି 0.4x, ଏଠି ଦେଇଛି 0.3। କ'ଣ କରିବା? ଭୁଲି ଯାଅ ଯେ ଏଠି 4 ଅଛି, ଏଠି 0.4 ଅଛି କି 0.3। ତମେ ଭାବ ଏଠି 4 ଅଛି, ସେଠି 3 ଅଛି। ତ କ'ଣ କରିବା? ଯଦି ଆମେ 4ରେ 3 ଗୁଣିବା ତ 12 ହେଇଯିବ ଏବଂ 3ରେ ମଧ୍ୟ 4 ଗୁଣିଲେ 12 ହେଇଯିବ। ଯାହାଫଳରେ ଆମେ ଉଭୟର ଏକ୍ସଟାକୁ ସମାନ କରିବା। କ'ଣ ନା 4ରେ ଯଦି 3 ଗୁଣି ଦେବା 12 ହେଇଯିବ, 3ରେ ମଧ୍ୟ 4 ଗୁଣିଲେ 12 ହେଇଯିବ। ଠିକ୍ ଅଛି। ତ ଇକ୍ୱେସନ୍ 1ରେ କେତେ ଗୁଣିବା? କ'ଣ ଗୁଣିବା? 3 ଗୁଣିବା। 3 ଗୁଣିଲେ କ'ଣ ହେବ ନା ଦେଖ, 3ରେ 4 ଗୁଣିଲେ କେତେ ହେଲା? 12 ଏକ୍ସ। ଯେହେତୁ ଏଠି ପଏଣ୍ଟ ପରେ ଗୋଟେ ସଂଖ୍ୟା ଅଛି, ତ ଗୋଟେ ସଂଖ୍ୟା 2କୁ ଛାଡ଼ିକି ପଏଣ୍ଟ ଦେବ। ଠିକ୍ ସେହିପରି ମାଇନସ୍ 15 ଅଛି, 1.5 ଅଛି, ତମେ କ'ଣ ଭାବିବ? 15, 15 ତିରି 45, 45 ୱାଇ। ତ ଯେହେତୁ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତ ଗୋଟେ ସଂଖ୍ୟା ଛାଡ଼ିକି ପଏଣ୍ଟ ଦେଇଦେଲ, 45 ୱାଇ। ବୁଝିହେଲା? ସେଇଭଳି is equals to 6.5 ଅଛି, ତ 65 ତିରି, 65 ତିରି କେତେ ହେବ ପିଲାମାନେ? 65 ତିରି କେତେ? 5 ତିରି 15ରୁ 5 ନେଲା 1, 6 ତିରି 18, 1 19, 19.5 ବା 195। ଦଶମିକ କେଉଁଠି ଦେବା? ଗୋଟେ ସଂଖ୍ୟା ଛାଡ଼ିକି 19.5। ବୁଝିହେଲା? ଫାର୍ଷ୍ଟଟା ବୁଝିପାରିଲ? ଠିକ୍ ସେଇଭଳି ଭାବରେ ଆମେ ସେକେଣ୍ଡଟା ମଧ୍ୟ କରିବା। ସେକେଣ୍ଡରେ କେତେ ଗୁଣିବା? 3କୁ ବାହାର କରିବାକୁ ହେଲେ 4 ଗୁଣିବା। ତ ଇକ୍ୱେସନ୍ 2 ଆଇରେ ଆମେ ଗୁଣିବା 4। ଏଠି ମଧ୍ୟ ସମାନ ହେଇଯିବ 1.2x plus 0.2ରେ 4 ଗୁଣିଲେ କେତେ ହେଲା? 0.8 ୱାଇ। ଠିକ୍ ସେଇଭଳିଆ 0.9ରେ 4 ଗୁଣିଲେ କେତେ ହେଇଯିବ ନା 3.6 ହେଇଯିବ। ହେଲା। ବର୍ତ୍ତମାନ ଦେଖ, ଏଠି କ'ଣ ଅଛି ନା ଆମର ଉଭୟର ସମାନ ଅଛି, ପ୍ଲସ୍ ପ୍ଲସ୍ ଅଛି, ତ ଚିହ୍ନ ଚେଞ୍ଜ କରିବାକୁ ପଡ଼ିବ। ଏଟାକୁ ଆମେ ମାଇନସ୍ ନେଇଯିବା, ଏଠି ପ୍ଲସ୍ ଅଛି, ଏଟାକୁ ମାଇନସ୍ ନେଇଯିବା, ଏଠି ମଧ୍ୟ ପ୍ଲସ୍ ଅଛି, ଏଟାକୁ ମାଇନସ୍ ନେଇଯିବା। 1.2x 1.2x କଟିଗଲା, ତ ମାଇନସ୍ 4 ପଏଣ୍ଟ ୱାଇ ଆଉ ହେଲା ମାଇନସ୍ 0.8। ଉଭୟ ପାଖରେ ମାଇନସ୍ ମାଇନସ୍ ଅଛି, ଅର୍ଥାତ୍ ଏମାନେ ମିଶିଯିବେ। ତ 4.5 ଏବଂ 0.8 ମିଶିଲେ କେତେ ହେଇଯିବ ନା 8 5 13ରୁ 3 ନେଲା 1, 4 1 5, ତ କେତେ ହେଇଗଲା? 5.3।
ବୁଝିପାରୁଛ ନା ନାହିଁ? ତ କ'ଣ ହେଲା ନା 5.3 y। ଚିହ୍ନ କ'ଣ ହେବ ନା ବଡ଼ ସଂଖ୍ୟା -4.5 ପାଖରେ ମାଇନସ୍ ଅଛି, ତ ଏଇଟା ମଧ୍ୟ ମାଇନସ୍ ହେବ। ତାପରେ 19.5ରୁ 3.6 ଫେଡ଼ିବା। ତ 19.5ରୁ 3.6 ଫେଡ଼ିଲେ ଏଇଟା ହେଲା 15, 15ରୁ 6 ଗଲା 9, ଏଠି ରହିଲା କେତେ ନା 8 ରହିଲା, 8ରୁ 3 ଗଲେ କେତେ? 5। ତ 15.9 ହେଇଗଲା। ବୁଝିପାରୁଛ ନା ନାହିଁ? ତ 15.9 ପ୍ଲସ୍ ହେବ ନା ମାଇନସ୍ ହେବ ନା ପ୍ଲସ୍ ହେବ, କାହିଁକିନା 19.5 ବଡ଼ ପାଖରେ ପ୍ଲସ୍ ଚିହ୍ନ ଅଛି। ଆଚ୍ଛା, ବର୍ତ୍ତମାନ ପିଲା କଥା ଆସିଲା କ'ଣ, ଆମେ କାଟିବା କେମିତି? ଠିକ୍ ଅଛି। ତ ୱାଇ ଏଠି ରଖିଲେ 15.9 ଡିଭାଇଡେଡ଼ ବାଇ କେତେ ହେଇଗଲା ନା -5.3। ବୁଝିପାରୁଛ ନା ନାହିଁ? ତ ପିଲାମାନେ ଲକ୍ଷ୍ୟ କର କେମିତି କାଟିବା ନା 5 ତିରି 15, 3 ତିରି ମଧ୍ୟ 9, ତା ମାନେ 5.3ରେ, ବୁଝିଗଲା, ଯଦି ଆମେ 3 ଗୁଣିଦେବା ତ 3 ତିରି 9, 5 ତିରି 15 ହେଇଯାଉଛି 15.9। ତ 5.3ରେ 15.9 କାଟିଲେ କେତେ ହେଲା? 3। ଯେହେତୁ ମାଇନସ୍ ଅଛି ଏଟା ହେଇଗଲା ଆମର -3। ବୁଝିପାରିଲ? ତ ୱାଇର ଭ୍ୟାଲୁ ବାହାର କରିଦେଲେ। ବର୍ତ୍ତମାନ ଆମେ କ'ଣ କରିବା ନା ୱାଇର ମାନ ଇକ୍ୱେସନ୍ 1ରେ ସ୍ଥାପନ କରିବା। ଠିକ୍ ଅଛି। ତ ଇକ୍ୱେସନ୍ 1 ଆମକୁ କ'ଣ ଦେଇଛି ନା 0.4x minus 1.5y, ଯେଉଁ ୱାଇ ଅଛି ୱାଇ ଜାଗାରେ ଆମେ କେତେ ପକାଇବା ନା -3 is equals to 6.5। 0.4x minus minus କ'ଣ ହେଇଗଲା ପ୍ଲସ୍, 1.3ରେ 5 ଗୁଣିଲେ ନା 1.5ରେ 3 ଗୁଣିଲେ କେତେ? 15 ତିରି 45, that means 4.5 is equals to 6.5। 0.4x is equals to plus 4.5 ସେପଟୁ ଗଲେ କ'ଣ ହେଇଯିବ ପିଲାମାନେ? -4.5। ତ 6.5ରୁ 4.5 ପିଡ଼ିଲେ କେତେ ହେବ ନା 5ରୁ 5 ଗଲା 0, 6ରୁ 4 ଗଲା 2, ତ 2.0 ବା ଖାଲି 2। ବୁଝିହେଉଛି ନା ନାହିଁ? ତ ଏଟା କ'ଣ ହେଇଗଲା ନା 0.4x is equals to କେତେ ହେଇଗଲା ନା 2। ତ ଏବେ କାଟିବା କେମିତି? ଠିକ୍ ଅଛି, ଦେଖ ତ x is equals to କେତେ ହେବ ନା 2 ବାଇ 0.4 ନା, ବୁଝିପାରୁଛ ନା ନାହିଁ? ତ ଏଠି 0.4x ଅଛି, ତ 0.4 ଆମେ ଲେଖିପାରିବା। 0.4କୁ ପିଲାମାନେ ଆମେ ଲେଖିପାରିବା କ'ଣ ନା 2 ବାଇ 4 ବାଇ 10 ଲେଖିପାରିବା ନା, ବୁଝିପାରୁଛ ନା ନାହିଁ? କାହିଁକି 4 ବାଇ 10 ହେଲା? ଯଦି ଆମେ 2.3 ଲେଖିଛନ୍ତି, ୟାକୁ ଭଗ୍ନାଂଶ କଲେ କେତେ ହେବ? 23 ବାଇ 10। ଦଶମିକ ପରେ ଯେତେଟା ସଂଖ୍ୟା ଏକରେ ସେତେଟା ଶୂନ। ଧର ମନେକର ଲେଖା ହେଇଛି 3.23, ଆକୁ ଯଦି ଭଗ୍ନାଂଶ କରିବା 323 ବାଇ 1ରେ କେତେଟା ଶୂନ? ଦୁଇଟା ସଂଖ୍ୟା ଅଛି, ଦୁଇଟା ଶୂନ। ଠିକ୍ ସେହିପରି ଭାବରେ ଏଠି 0.4 ଅଛି, ତ 0.4କୁ ଆମେ କରିଦେଲେ 4 ବାଇ 10, ମାନେ ଦଶମିକ ପରେ କେତେ ଗୋଟେ ସଂଖ୍ୟା, ତ 4 ବାଇ 10। ବୁଝିପାରୁଛ ନା ନାହିଁ? ଏଟା କରିବାର କାରଣ କ'ଣ? ଆମକୁ କାଟିବା ପାଇଁ ସୁବିଧା ହେବ। ତ କେମିତି କଟିବ ନା 2 ଇଣ୍ଟୁ ଏଟା ହରା ହେଇଛି, ତାକୁ ଗୁଣନ କଲେ କ'ଣ ଆମେ ଜାଣିଛନ୍ତି ହରଣଟା ହେଉଛି କ'ଣ ଗୁଣନର ବିପରୀତ। ତ 4 ବାଇ 10ଟାକୁ ଓଲଟେଇ ଦେବା, କେତେ ହେଇଯିବ ନା 10 ବାଇ 4। ବୁଝିପାରୁଛ ନା ନାହିଁ? ଦେଖ ଇଜି ହେଇଗଲା। ବର୍ତ୍ତମାନ ଆମେ କାଟି ଦେଇପାରିବା ଆରାମସେ। 2 କେ 2, 2 ଦୁନେ 4 ବା 2 ପଞ୍ଚା 10। ତ ଆମେ ଆନ୍ସର୍ କ'ଣ ପାଇଲେ ନା 5। ଆଉ ଥରେ ଦେଖ ପିଲାମାନେ କେମିତି କଟିଲା, 2 ଇଣ୍ଟୁ 10 ବାଇ 4 କ'ଣ ହେଲା? 2 କେ 2, 2 ଦୁନେ 4, ତାପରେ କ'ଣ ହେଲା? 2 ପଞ୍ଚା 10। ବୁଝିଗଲା? ତ ଆନ୍ସର୍ କେତେ ପାଇଲେ? 5। ବୁଝିପାରୁଛ ନା ନାହିଁ? ତ ଏକ୍ସର ଭ୍ୟାଲୁ ପାଇଲେ 5, ୱାଇର ଭ୍ୟାଲୁ ପାଇଲେ -3। ତାହେଲେ ଅତଏବ ଲେଖିଦେବ ନିର୍ଣ୍ଣେୟ ସମାଧାନଟି କେତେ ପାଇଲେ ନା ୱାଇ ହେଉଛି ଆମର କେତେ? -3। ତ ଆଗେ କିନ୍ତୁ ଲେଖିବା କ'ଣ ଏକ୍ସର ଭ୍ୟାଲୁ 5 ଏବଂ -3। ଦେଖ ପିଲାମାନେ ନମ୍ବର ଭି, ତ ଭିରେ ଆମକୁ ଦେଲା root 2x plus root 3y is equals to 0 equation 1। ତାପରେ ଦେଲା root 5x plus root 2y is equals to 0 equation second I. ତ ପିଲାମାନେ ଏଠି ଥିବା ରୁଟ୍ ସଂଖ୍ୟାକୁ ଦେଖି ଭୟ କରିବ ନାହିଁ, ଏହା ମଧ୍ୟ ଅତି ସରଳ। ଯେଉଁଟା ପିଲାମାନେ ଦେଖିବ ଯେଉଁ କ୍ୱେଶ୍ଚନ୍ ଆମକୁ ଡରାଏ ହେଲା, ସେଇ କ୍ୱେଶ୍ଚନ୍ ଅତି ସହଜ ଥାଏ। ତ ଏଇଟା ମଧ୍ୟ ସେଇଭଳି ଭାବରେ ପୁରା ସହଜ। ଦେଖ ଏଠି ରୁଟ୍ 2 ଅଛି, ଏଠି ରୁଟ୍ 5 ଅଛି। କ'ଣ କରିବା ଏଠି ଯଦି ଆମେ ରୁଟ୍ 5 ଗୁଣିଦେବା ଏଟା ରୁଟ୍ 10 ହେଇଯିବ। ଏଠି ଯଦି ପୁଣି ସେଇ ରୁଟ୍ 2 ଗୁଣିବା ଏଠି କ'ଣ ହେଇଯିବ? ରୁଟ୍ 10 ହେଇଯିବ। ବୁଝିପାରୁଛ ନା ନାହିଁ? ଏଠି 5 ଗୁଣିଲେ ଏଟା 10 ହେବ, ଏଠି ରୁଟ୍ 2 ଗୁଣିଲେ ଏଟା ରୁଟ୍ 10 ହେଇଯିବ। ତ ଇକ୍ୱେସନ୍ 1ରେ ଆମେ କେତେ ଗୁଣିବା ନା ରୁଟ୍ 5। ଠିକ୍ ଅଛି। ତ ରୁଟ୍ 5 ଯଦି ଆମେ ଏଥିରେ ଗୁଣୁଛନ୍ତି କ'ଣ ହେଇଯିବ? Root 5 into root 2 root 10x, ଠିକ୍ ସେଇଭଳି ରୁଟ୍ 5ରେ ରୁଟ୍ 3 ଗୁଣିଲେ କେତେ ହେଇଯିବ? ରୁଟ୍ 5 ତିରି 15 y is equals to root 5ରେ 0 ଗୁଣିଲେ ସେଇ 0, 0ରେ ଯାହା ଗୁଣିଲେ ସେଇଆ ଗୁଣି 0 ବାହାରିବ। ଠିକ୍ ଅଛି। ଇକ୍ୱେସନ୍ 2 ଆଇରେ ଆମେ ଗୁଣିବା ସେଇଭଳି କ'ଣ? ରୁଟ୍ 2 ଗୁଣିଲେ କ'ଣ ହେଇଗଲା ନା ରୁଟ୍ 10 ଏକ୍ସ କ'ଣ ପ୍ଲସ୍ ରୁଟ୍ 2ରେ ରୁଟ୍ 2 ଗୁଣିଲେ କ'ଣ ହେଇଗଲା? Root 4 y is equals to 0। ବୁଝିପାରୁଛ ନା ନାହିଁ? ବର୍ତ୍ତମାନ ଦେଖ, ଏଠି ପ୍ଲସ୍ ପ୍ଲସ୍ ଅଛି ତ କଟିବେ ନାହିଁ, ତ କ'ଣ କରିବାକୁ ପଡ଼ିବ? ଚିହ୍ନ ଚେଞ୍ଜ କରିବା, ମାଇନସ୍ ମାଇନସ୍। ତ √10x √10x କଟିଗଲେ ତ ରହିଲା କ'ଣ? ରୁଟ୍ 15ରୁ ରୁଟ୍ 4 ଗଲେ କେତେ ହେବ? ପିଲାମାନେ, ଆମେ ଜାଣିନାହାନ୍ତି, ଏ ଦୁଇ ଜଣ ଯେହେତୁ ସଦୃଶ ନୁହେଁ, ରୁଟ୍ 15 ରୁଟ୍ 4 ଅଲଗା ଅଲଗା ଅଛନ୍ତି, ତ ଏମାନେ ଫେଡ଼ା ହେଇପାରିବେନି। ତ ଆମେ ଲେଖିଦେବା √15 y minus √4 y is equals to 0। ତ ଉଭୟ ପାଖରେ ଦେଖ ୱାଇ ଅଛି ନା, ଆମେ କ'ଣ କରିବା? ୱାଇ କମନ୍ ନେଇଯିବା। ୱାଇ କମନ୍ ନେଲେ ରହିଲା √15 minus √4 is equals to 0। ଆମର କ'ଣ କରିବାର ଅଛି? ୱାଇର ମୂଲ୍ୟ କାଢ଼ିବାର ଅଛି। ତ ଏଇ ଯେଉଁ ଏକ୍ସଟ୍ରା ଏଲିମେଣ୍ଟ ଏଠି ଅଛି, ତାକୁ ନେଇଯିବା ସିଆଡ଼କୁ। ତ ୱାଇ ସହିତ ଏଇଟା କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ତ ସେପଟକୁ ଯଦି ଆମେ ନେବା, 0 ସହିତ କ'ଣ ହେବ ନା ରୁଟ୍ 15 ଆଉ ରୁଟ୍ 4 ହରା ହେଇଯିବେ। ତ 0 ସହିତ ଯଦି ହରିବା ତ କ'ଣ ହେଇଯିବ? ଯେକୌଣସି ସଂଖ୍ୟା 0 ସହିତ ହରିଲେ ତାର ଭ୍ୟାଲୁ 0 ହୁଏ। ଦେଖ କେତେ ସୁନ୍ଦର ଭାବରେ ୱାଇର ମୂଲ୍ୟ ଆମେ ବାହାର କରିଦେଲେ। ବୁଝିପାରୁଛ ନା ନାହିଁ? ତ ଏଇଟା ଦେଖିନିଅ ଟିକେ ପିଲାମାନେ, ବୁଝିପାରିବ ଆରାମସେ। ଇକ୍ୱେସନ୍ 1 ଇକ୍ୱେସନ୍ 2 ସମାନ କରିବା ପାଇଁ ଆମେ ଏଥିରେ କ'ଣ ଗୁଣିଲେ? 5 ରୁଟ୍ 5 ଗୁଣିଲେ, ଯାହାଫଳରେ ରୁଟ୍ 10 ଏକ୍ସ ହେଲା। ସେଠି ମଧ୍ୟ ରୁଟ୍ 2 ଗୁଣିଲେ ଏଇଟା ରୁଟ୍ 10 ଏକ୍ସ ହେଇଗଲା। ଯାହା ଗୁଣିଲେ ସବୁଥିରେ ଗୁଣିଲେ। ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଏଠି ଆମର ଭ୍ୟାଲୁ 0 ହେଇଗଲା। ତାପରେ କ'ଣ କରିବା? ୱାଇର ମାନକୁ ନେଇକି କେଉଁଠି ଇକ୍ୱେସନ୍ 1ରେ ସ୍ଥାପନ କରିବା। ୱାଇର ମାନ ଇକ୍ୱେସନ୍ 1ରେ ସ୍ଥାପନ କରାଯାଉ। ଇକ୍ୱେସନ୍ 1 ଦେଖ ପିଲାମାନେ, କ'ଣ ଅଛି ନା √2x plus √3y, y ଜାଗାରେ କେତେ ପକାଇବା? 0 is equals to 0। ତ ରୁଟ୍ 2x ରହିଲା, କିନ୍ତୁ ଏଠି ଯେଉଁ ରୁଟ୍ 3 ଇଣ୍ଟୁ 0 କେତେ ହେଇଗଲା ପିଲାମାନେ? 0 ହେଇଗଲା। ରୁଟ୍ 3 ଯାହା ଗୁଣିଲେ 0 ହେଇଯିବ। ତାପରେ ରୁଟ୍ 2 ଏକ୍ସରେ 0 ମିଶାଇବା ଯାହା, ନ ମିଶାଇବା ସେଇଆ। ବୁଝିପାରୁଛ ନା? କାହିଁକିନା 0 ମିଶାଇଲେ ସେଇ ରୁଟ୍ 2 ଏକ୍ସ ହିଁ ହେବ। ତ ଏଠି ଏକ୍ସର ଭ୍ୟାଲୁ ଆମକୁ କାଢ଼ିବାକୁ ହେଲେ ରୁଟ୍ 2କୁ କ'ଣ କରିବା? ସେପଟେ ଏଠି ଗୁଣା ହେଇଛି, ସେପଟେ ନେଇକି ହରିବାକୁ ପଡ଼ିବ, 0 ବାଇ ରୁଟ୍ 2। ତ କେତେ ହେଇଯିବ ନା ଏକ୍ସ ଇକ୍ୱାଲ୍ ଟୁ 0ରେ ଯେକୌଣସି ସଂଖ୍ୟାକୁ ହରିଲେ 0 ପାଇବା। ତ ଏକ୍ସ ମଧ୍ୟ କ'ଣ ହେବ? 0 ହେବ। ଦେଖ, ଏଠି ୱାଇର ଭ୍ୟାଲୁ ମଧ୍ୟ 0, ଏକ୍ସର ଭ୍ୟାଲୁ ମଧ୍ୟ 0। ମୁଁ କହିଥିଲି ନା, ଦେଖ ଏ କ୍ୱେଶ୍ଚନଟା କ'ଣ ଯେତେ ଭୟ କରୁଥିଲା ସେତେ ମଧ୍ୟ ସହଜ ଆଉ ଇଜିରେ ଏଇ କ୍ୱେଶ୍ଚନର ଆନ୍ସର ଆମେ ପାଇଗଲେ। ତ ଏଠି କ'ଣ ହେବ? ଅତଏବ ନିର୍ଣ୍ଣେୟ ସମାଧାନଟି କେତେ? 0 0। ଦେଖିନିଅ ପିଲାମାନେ। ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ କ'ଣ ନମ୍ବର ଭିଆଇ ଏବଂ ଶେଷ ପ୍ରଶ୍ନକୁ। ଦେଖ ପିଲାମାନେ, ଶେଷ ପ୍ରଶ୍ନ ଭିଆଇ। ତ ଭିଆଇରେ ଆମକୁ ଦେଲା ଇକ୍ୱେସନ୍ 1ରେ a x plus b y equal to 0 ଏବଂ ସେକେଣ୍ଡ ଇକ୍ୱେସନ୍ରେ ଦେଲା x plus y minus c equal to 0। ତ ପିଲାମାନେ, ଏଠି ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ? ଏଠି ଦେଖ ସି ନାହିଁ, ବୁଝିପାରୁଛ ନା ନାହିଁ? ମାନେ ଥାର୍ଡ଼ ଯେଉଁ ଆମର ଧ୍ରୁବକ ରାଶି ଯିଏ ଏଠି ନାହିଁ, କିନ୍ତୁ ଏଠି ଅଛି। ବୁଝିଗଲା ନା ନାହିଁ? ତ ଆମକୁ ଅସୁବିଧା କରିବ ମାଇନସ୍ ସି। ତାକୁ ଆମେ କ'ଣ କରିବା ନା ଆର ପାର୍ଶ୍ୱକୁ ନେଇଯିବା। ଠିକ୍ ଅଛି। କ'ଣ ହେଇଯିବ? ଏକ୍ସ ପ୍ଲସ୍ ମାଇନସ୍ ସିଟା ସେପଟକୁ ଗଲେ କ'ଣ ହେଇଯିବ? Plus c. That is our equation third I. ତ ଇକ୍ୱେସନ୍ 1 ଆଉ ଥାର୍ଡ଼ ଆଇକୁ ବର୍ତ୍ତମାନ ନେଇକି ଆମେ ସମାଧାନ କରିବା। ତ ଏଠି ଦେଖ, ଏକ୍ସ ପାଖରେ ଏ ଅଛି, ଏଠି ଏକ୍ସ ପାଖରେ ଏ ନାହିଁ। ତ ଏକ୍ସକୁ ସମାନ କରିବାକୁ ହେଲେ ଏଠି ଏ ଗୁଣା ହେଇଛି, ଏଠି ଏ ଗୁଣି ଦେବା, ସିମ୍ପଲ୍। ବୁଝିପାରୁଛ ନା ନାହିଁ? କିଛି ନାହିଁ। ତ ଇକ୍ୱେସନ୍ 1ରେ ଆମକୁ କିଛି ଗୁଣିବାକୁ ପଡ଼ିବନି, ଏକ ଗୁଣିକି ଆମେ ଲେଖିଦେବା a x plus b y is equals to 0। ସେଇଭଳି ଇକ୍ୱେସନ୍ 2 ଆଇରେ ଆମେ କ'ଣ ଗୁଣିବା ନା ଏ ଗୁଣିବା। ଏ ଗୁଣିଲେ କ'ଣ ହେଇଯିବ ନା a x plus a y is equals to a c। ବୁଝିହେଲା ପିଲାମାନେ? ବର୍ତ୍ତମାନ ଦେଖ, ଏଠି ଏ ଏକ୍ସ ଏ ଏକ୍ସ ସମାନ ଅଛି, ତ ଚିହ୍ନ ଚେଞ୍ଜ କରିବା। ମାଇନସ୍ ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି minus, a x a x cancel ହେଇଗଲା। ତ b y minus a y, b y minus a y ହେଉଛି କେତେ ନା ମାଇନସ୍ ଏ ସି। ବୁଝିପାରୁଛ ନା ନାହିଁ? ତ b y minus a y କାହିଁକି ନେଲି ନା ପ୍ଲସ୍ ଚିହ୍ନ ଧରିବାନି, ଯେଉଁ ଚିହ୍ନ ଚେଞ୍ଜ କଲେ ସେଇଟାକୁ ନେବା। B y minus a y ସମାନ a c, minus a c। ଉଭୟ ପଟରେ କ'ଣ ଅଛି? ୱାଇ କମନ୍ ନେବା। ତ ୱାଇ କମନ୍ ନେଲେ କ'ଣ ହେଇଗଲା? B minus a is equals to minus a c। ବୁଝିପାରୁଛ ନା ନାହିଁ? ତ ବି କ'ଣ କଲେ ନା ୱାଇ କମନ୍ ନେଇଗଲେ, ତ ରହିଲା b minus a minus a c। ତ ୱାଇ ଖାଲି କେତେ ହେବ ନା ବି ମାଇନସ୍ ଏ ଏଠି ଗୁଣା ହେଇଛି, ସେଠି ଯାଇକି ମାଇନସ୍ ଏ ସି ସହିତ ବି ମାଇନସ୍ ଏ ହରା ହେଇଯିବ। ତ ଏଇଟା ହେଲା ଆମର କ'ଣ ଆନ୍ସର୍।
ବୁଝି ହେଉଛି ପିଲାମାନେ? ତ ବର୍ତ୍ତମାନ ୱାଇର ଭ୍ୟାଲୁକୁ ଆମେ କ'ଣ କରିବା? ଇକ୍ୱେସନ୍ 1ରେ ସ୍ଥାପନ କରିକି ଏକ୍ସର ମୂଲ୍ୟ ବାହାର କରିବା। ତ ୱାଇର ମାନ ଇକ୍ୱେସନ୍ 1ରେ ସ୍ଥାପନ କରାଯାଉ। ଠିକ୍ ଅଛି। ତ ଇକ୍ୱେସନ୍ 1 ଆମର ଅଛି a x plus b y ଜାଗାରେ କେତେ ପକେଇବି ନା minus a c by b minus a। ଠିକ୍ ଅଛି। ତାପରେ କ'ଣ ଅଛି ନା is equals to 0। ସମାଧାନ କରିବି। ଏ ଏକ୍ସ ପ୍ଲସ୍ ଏଠି ବିରେ ମାଇନସ୍ ଏ ସି ଗୁଣିଲେ କ'ଣ ହେଇଯିବ? Plus minus minus a b c। ବୁଝିହେଲା ନା ନାହିଁ? ଠିକ୍ ସେହିପରି ଭାବରେ minus a b c divided by କ'ଣ? B minus a is equals to 0। ତ ଏ ଏକ୍ସ ସମାନ କେତେ ହେବ? ଏଠି ଯେଉଁ ଏ ବି ସି ଅଛି, ମାଇନସ୍ ଏ ବି ସି, ତାକୁ ଆମେ ଆର ପାର୍ଶ୍ୱକୁ ନେଇଯିବା। କ'ଣ ହେଇଯିବ ନା ଏ ଏକ୍ସ ସମାନ plus a b c by b minus a। ଏଇ ଯେଉଁ ମାଇନସ୍ ବାଲା ଭଗ୍ନାଂଶଟି ଥିଲା a b c by b minus a, ସେପଟକୁ ନେଇଗଲେ ସେଟା ପ୍ଲସ୍ ହେଇଗଲା। ତ ଏଠି ଏକ୍ସର ଭ୍ୟାଲୁ କେମିତି ବାହାରିବ ନା ଏକ୍ସ is equals to କେତେ ହେଇଯିବ? A b c by b minus a ସହିତ ଆମେ ଏଇ ଯେଉଁ ଏଟି ଅଛି, ଏ ଯାଇ କ'ଣ ହେଇଯିବ? ଆ ସହିତ ହରା ହେଇଯିବ। ବୁଝିପାରୁଛ ନା ନାହିଁ? ତ ହରିଲେ ଏଠି ଏ ତଳେ କିଛି ନାହିଁ, ମାନେ କ'ଣ ଅଛି? ୱାନ୍ ଅଛି ନା? ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଏଇଟାକୁ ଆମେ ଲେଖିପାରିବା a b c by b minus a। ଏ ଯେଉଁ ଏ ବାଇ ୱାନ୍ ଏଠି ହରା ହେଇଛି, ସେ କ'ଣ ହେଇଯିବ? ୱାନ୍ ବାଇ ଏ ହେଇକି ଗୁଣା ହେଇଯିବ। ବୁଝିପାରୁଛ ନା ନାହିଁ? ଏଠି ଦେଖ, ହରରେ ଏ ଅଛି, ଏଠି ଲବରେ ବି ଏ ଅଛି, କଟିଗଲେ। କଟିଗଲା ଫଳରେ କ'ଣ ପାଇଲେ ନା b c by b minus a। ତ ଆମେ ଏଠି କ'ଣ ହେଲା? ଏକ୍ସର ଭ୍ୟାଲୁ ପାଇଲେ କେତେ ନା b c by b minus a। ବୁଝିଗଲା ନା ନାହିଁ ପିଲାମାନେ? ତ ଦେଖ, ଅତଏବ ନିର୍ଣ୍ଣୟ ସମାଧାନଟି କେତେ? ଏକ୍ସର ଭ୍ୟାଲୁ କେତେ ପାଇଲେ ନା b c by b minus a ଏବଂ ୱାଇର ଭ୍ୟାଲୁ କେତେ ପାଇଲେ ନା minus a c by b minus a। ଦେଖ ତ ପିଲାମାନେ, ଆମେ ଅପସାରଣ ପଦ୍ଧତିର ସମସ୍ତ କ୍ୱେଶ୍ଚେନ୍ ଅନୁଶୀଳନୀ 1 ବିରେ ଯାହା ରହିଲା ତାକୁ ଆମେ କମ୍ପ୍ଲିଟ୍ କଲେ। ଯଦି ପିଲାମାନେ ତୁମକୁ ଭିଡ଼ିଓଟି ଭଲ ଲାଗିଥାଏ, ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବ ଏବଂ ବହୁତ ତୁମକୁ ମୁଁ ରିକ୍ୱେଷ୍ଟ କରୁଛି ଯେ କମେଣ୍ଟ ଗୁଡ଼ିକ ନିଶ୍ଚିତ ଭାବରେ ଦେବ। ଯଦି ଭିଡ଼ିଓ ଭଲ ଲାଗିଲା ତ କମେଣ୍ଟ ଦେବ। କମେଣ୍ଟ ଦେଲେ କ'ଣ ହେବ ନା ମୋତେ ଉତ୍ସାହ ବଢ଼ିବ ଭିଡ଼ିଓ କରିବା ପାଇଁ। ତୁମକୁ ଯଦି ଭିଡ଼ିଓ ଭଲ ଲାଗେ ତ ନିଶ୍ଚିତ ଭାବରେ ପିଲାମାନେ କମେଣ୍ଟ ଦେବ। ଆ ପର ଭିଡ଼ିଓରେ ଆମେ କ'ଣ କରିବା ନା ବଜ୍ର ଗୁଣନ ପଦ୍ଧତି ବିଷୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।